ଧର୍ମେନ୍ଦ୍ର ସାହୁ ମୃତ୍ୟୁ ଘଟଣାରେ ମନ୍ତ୍ରୀ ସମୀର ଦାସଙ୍କ ସମ୍ପୃକ୍ତି ଅଭିଯୋଗ କରି ତାତିଲା ଛାତ୍ର କଂଗ୍ରେସ। ମନ୍ତ୍ରୀଙ୍କର ଘର ଉପରକୁ ଅଣ୍ଡା ଏବଂ ଟମାଟୋ ମାଡ଼। ସରକାରୀ ବାସଭବନ ଆଗରେ ବିକ୍ଷୋଭ ବେଳେ ପୋଲିସ ସହ ଧସ୍ତାଧସ୍ତି। ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ଘଟଣା ଭାଇରାଲ ଅଡିଓର ସତ୍ୟତା ନେଇ କମିଶନରେଟ୍ ପୋଲିସର ଛାନଭିନ୍। ମୃତ୍ୟୁ ପୂର୍ବରୁ ଆଉ କାହା ସହ କଥା ହୋଇଥିଲେ ସେ ସମ୍ପର୍କରେ ତଦନ୍ତ କରିବ ପୋଲିସ। ଧର୍ମେନ୍ଦ୍ରଙ୍କର ଗାଁ ଗୋପକୁ ଯାଇ ଅଧିକ ଖୋଳତାଡ଼ କରିପାରେ ପୋଲିସ। ତଥାପି ଯାଉନି ଅନ୍ଧବିଶ୍ୱାସ। ଅନୁଗୁଳ ଜିଲ୍ଲା ମୁଖ୍ୟ ମେଡିକାଲ ପରିସରରେ ରୋଗୀଙ୍କୁ ଝଡ଼ାଫୁଙ୍କା ଭିଡିଓ ଭାଇରାଲ। ସର୍ଜରୀ ୱାର୍ଡରେ ରୋଗୀଙ୍କର ଚିକିତ୍ସା ଚାଲିଥିବା ବେଳେ ଝଡ଼ାଫୁଙ୍କା କଲେ ମହିଳା। ପୁଣି ବିପୁଳ ପରିମାଣର ଜବତ ହେଲା ବ୍ରାଉନସୁଗାର। ସୁନ୍ଦରପଦା ଜଟଣୀ ରାସ୍ତାରେ ଏସଟିଏଫ୍ ଏବଂ ପୋଲିସର ମିଳିତ ଚଢ଼ାଉ। 1 କେଜି 50 ଗ୍ରାମର ବ୍ରାଉନସୁଗାର ଜବତ। ଆନୁମାନିକ ମୂଲ୍ୟ 1 କୋଟି ଟଙ୍କା। ଜଣେ ଗିରଫ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ପୁଣି ତେଜିଲା ଆନ୍ଦୋଳନ। ଭୁବନେଶ୍ୱରରେ ପଶ୍ଚିମ ଓଡ଼ିଶା ଓକିଲ ସଂଘ ପକ୍ଷରୁ ଜୋରଦାର ପ୍ରତିବାଦ। ସମ୍ବଲପୁରରେ ନାଗରିକ କ୍ରିୟାନୁଷ୍ଠାନ କମିଟିର ଧାରଣା। ମୁଣ୍ଡିଆ ମାରି ବିଚାରପତିମାନଙ୍କୁ କୋର୍ଟକୁ ଯିବାକୁ ଦେଲେ ନାହିଁ। କଟକ ଜଗତପୁର ଅଞ୍ଚଳରେ ହାତୀ ପଲଙ୍କର ଉତ୍ପାତ। ନଜରପୁରରେ ଦୁଇ ଜଣଙ୍କୁ ଦଳି ମାରିଦେଲା ହାତୀ। ଫସି ରହିଛି ଛୁଆ ହାତୀ। ଘଉଡ଼ାଇବା ପାଇଁ ବନ ବିଭାଗର ଉଦ୍ୟମ। ସେବେଳେ ଜୋବ୍ରା ବ୍ୟାରେଜରୁ ଉଦ୍ଧାର ହେଲା ହାତୀର ମୃତଦେହ। ଭାସିଯାଇ ମୃତ୍ୟୁ ସୂଚନା। ରୋଗଶଯ୍ୟାରେ ପଡ଼ିଥିବା କ୍ୟାନ୍ସର ପୀଡ଼ିତଙ୍କ ନାଁରେ ବି ସାଇବର ଠକେଇ। କ୍ରାଉଡ ଫଣ୍ଡିଂ ନାଁରେ ଫେକ୍ ଆକାଉଣ୍ଟ ଖୋଲି ଟଙ୍କା ଆଦାୟ କରୁଥିବା ଅଭିଯୋଗ। ବଲାଙ୍ଗୀର ସାଇବର ଥାନାରେ ଏତଲା ପରେ ପୋଲିସର ତନାଘନା। ଏବଂ ଆଜି ପ୍ରଖ୍ୟାତ କଣ୍ଠଶିଳ୍ପୀ ଲତା ମଙ୍ଗେଶକରଙ୍କର ଜନ୍ମଦିନ। କୋକିଳକଣ୍ଠୀଙ୍କ ସ୍ମୃତିରେ ସାରା ଦେଶରେ ବିଭିନ୍ନ କାର୍ଯ୍ୟକ୍ରମ। ଅଯୋଧ୍ୟା ପ୍ରବେଶ ପଥରେ ସ୍ଥାନ ପାଇଲା 14 ଟନ୍ ଓଜନର ବିଶାଳକାୟ ବୀଣା। ଲତାଙ୍କ ନାଁରେ ଛକ ନାମିତ କଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ।